ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ପହଞ୍ଚି ଯାଇଛେ, ଆଉ ମାତ୍ର 10 କିଲୋମିଟର ରହିଲା ବାବାଙ୍କ ପାଖ କେଦାରନାଥରେ। ତ ଆମେ ସୋନପ୍ରୟାଗ ଯାଇନଥିଲୁ। ଏଇଠି ଗୋଟେ ଢାବା, ଛୋଟିଆ ଢାବା ସାଇଡ଼୍ରେ ଟେଣ୍ଟ ଲଗେଇଥିଲୁ। ଢାବା ତ ନାହିଁ, ହୋଟେଲଟା, ରୁମ୍ ଫୁମ୍ କିଛି ମିଳିବନି। ଖାଇବାକୁ ମିଳିଥିଲା, ଯେଉଁଟାକି 4ଟା ରୁଟି ଆଉ ଲୌକି ସବଜି ଟିକେ ଥିଲା 100 ଟଙ୍କା, ଚାହା ଗୋଟେ 20 ଟଙ୍କା, ଏମିତି କିଛି ଖାଇକି ରହିଯାଇଥିଲୁ। ତ ସକାଳୁ ଏବେ ଆମେ ବାହାରିବୁ। ଏବେ ଦେଖୁଥିବେ, ଆମେ ଏବେ ଟେଣ୍ଟ ଭିତରେ ଅଛୁ। ଟେଣ୍ଟରୁ ବାହାରିଲା ପରେ କେମିତି ଦୃଶ୍ୟଟା ଦେଖାଯାଉଛି ମୁଁ ଦେଖାଉଛି। ଏଇଟା ଟେଣ୍ଟ ଭାଇ, ପୁରା ରୋଡ଼ ସାଇଡ଼୍ରେ ଆମେ ଶୋଇଛୁ କ୍ୟାମ୍ପ ଲାଗିକି। ଦେଖୁଥିବେ, ଏଇ ରହିଲା ଟେଣ୍ଟ ଆମର, ଏପଟେ ରହିଲା ବାଇକ୍। ପୁରା ଘାଟି ସାଇଡ଼୍ରେ ବାଇକ୍ ଖାଡ଼ା ଠିଆ କରିଦେଇଛୁ। ଏମିତି କିଛି ପାହାଡ଼ ମଝିରେ ଶୋଇଥିଲୁ। ଦେଖୁଥିବେ, ପୁରା ପାହାଡ଼ ଚାରି ସାଇଡ଼୍। ଏଇଠି ଶୋଇଛୁ ଟେଣ୍ଟ ଲଗେଇକି। ଏଇଠି ଖାଇଥିଲୁ ରାତିରେ ଆମେ, ରୁଟି ଖାଇଥିଲୁ ଭାଇଙ୍କ ସହିତ। ଆଉ ଏଇଠି ସାମାନ ରଖିକି ଏଇଠି ଶୋଇଛୁ, ବାସ୍ ଏତିକି। ସେ ଭିତରେ ତାର ଏଡ଼ିଟିଂ କରୁଛି। ଆହୁରି ତାର ଏଡ଼ିଟିଂ ସରିନି, ରାତି ସାରା ଏଡ଼ିଟିଂ କରୁଛି। ସରିନି?
ପିଙ୍ଗୁଛ।
ସରିନି ଏଡ଼ିଟିଂ?
ନା ବା, କ'ଣ କରିବା।
ହଉ, ଚାଲୁ ଚାଲୁ। ତ ଆଜି ବାହାରିବୁ ଏବେ ସୋନପ୍ରୟାଗ, ସୋନପ୍ରୟାଗ ଗୌରୀକୁଣ୍ଡ, ଗୌରୀକୁଣ୍ଡ ଚାଲି ଚାଲି ଯିବୁ କେଦାରନାଥ। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ, ଶେଷ ଯାଏଁ ଦେଖନ୍ତୁ, ବହୁତ ଗୁଡ଼ିଏ ଏନ୍ଜୟଫୁଲ୍ ହେବ ଆଜି।
ତ ଫ୍ରେଣ୍ଡସ୍, ଇଏ ରହୁଛି ଘାଟି ରାସ୍ତା, ୱାନ୍ ୱେ ରାସ୍ତା। ଦେଖନ୍ତୁ, ଗାଡ଼ି ଆସିଲେ, ଗୋଟେ ଗାଡ଼ି ଆସିଲା ପରେ ହିଁ ଉପର ଆଉ ଗୋଟେ ଗାଡ଼ି ଯିବ। ତଳ ଗାଡ଼ି ଆସିଲା ପରେ ଉପର ଗାଡ଼ି ଯିବ, ନହେଲେ ଉପର ଗାଡ଼ି ଆସିଲା ପରେ ତଳ ଗାଡ଼ି ଯିବ। ପୁରା ସଂକୀର୍ଣ୍ଣ ରାସ୍ତା, ସେଥିପାଇଁ ୱେଟ୍ କରିବାକୁ ପଡ଼ୁଛି। ଆଉ ରାସ୍ତାର କଣ୍ଡିସନ୍ ଦେଖନ୍ତୁ ଯିବା ପାଇଁ। ସୋନପ୍ରୟାଗ ଏବେ ଯାଉଛୁ, ସୋନପ୍ରୟାଗ 5 କିଲୋମିଟର ଅଛି, ସେଇଠୁ ଆହୁରି ଗୌରୀକୁଣ୍ଡ ଯିବୁ। ସୋନପ୍ରୟାଗ ଏଇଠୁ 5 କିଲୋମିଟର ଅଛି, ସେଇଠୁ ଆହୁରି ଗୌରୀକୁଣ୍ଡ ଯିବାର ଅଛି। ସୋନପ୍ରୟାଗର ଯଦି ଏମିତି ରାସ୍ତା, ଗୌରୀକୁଣ୍ଡର ଅବସ୍ଥା କ'ଣ ହେଇଥିବ? ଆଉ ରୁଦ୍ରପ୍ରୟାଗ ସେ ପୂର୍ବରୁ ଟାଉନରୁ ହିଁ ଏମିତି ରାସ୍ତା ଥିଲା, ଏମିତି କଣ୍ଡିସନରେ ନେବାକୁ ପଡ଼ୁଛି। ୱାନ୍ ୱେ ଟ୍ରାଫିକ୍, ଗୋଟେ ଗାଡ଼ି ଗଲେ ଗୋଟେ ଗାଡ଼ିକୁ ୱେଟ୍ କରି ଯିବାକୁ ପଡ଼ୁଛି। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ନିକଟସ୍ଥ ହେଇ ଆସୁଛୁ ବାବା କେଦାରନାଥ ଧାମକୁ। ତ ବାବାଙ୍କୁ ଯେତେ ନିକଟତର ହେଇ ଆସୁଛୁ, ଆଗ୍ରହ ଉତ୍ସୁକ ସେତେ ମନରେ ବଢ଼ି ବଢ଼ି ଚାଲିଛି ଯେ ବାବାଙ୍କୁ କେତେବେଳେ ଦର୍ଶନ କରିବା, କେମିତି ଶୀଘ୍ର ଶୀଘ୍ର ଦର୍ଶନ କରିବା।
ଏଇଠୁ ବାଡ଼ି ଦୁଇଟା ନେଉଛୁ, ବାଡ଼ିର ମୂଲ୍ୟ ହେଉଛି 30 ଟଙ୍କା। ଆଉ ଏଠି ହେଉଛି ମଫଲର କ୍ୟାପ୍ ଫ୍ୟାପ୍ ମିଳୁଛି, ଏମିତି ରୋଡ଼ ସାଇଡ଼୍ରେ ମିଳିଯିବ। ରେନକୋଟ୍ ବି ମିଳୁଛି, ରେନକୋଟ୍ ତ ଏବେ କିଛି କାମ ନାହିଁ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଆପଣଙ୍କୁ ସୋନପ୍ରୟାଗରେ ଏମିତି ବାଇକ୍ ପାର୍କିଂ ମିଳିଯିବ, କାର୍ ପାର୍କିଂ ମିଳିଯିବ। ଆମ ଗାଡ଼ି ଏଠି ଆମେ ପାର୍କିଂ କରି ଯିବୁ ଭାରି। ଆଉ ଥରେ ସେଇଠୁ ଏଇଠୁ ବୁଲେରୋ କାହିଁକି ଯିବାକୁ ପଡ଼ିବ ଗୌରୀକୁଣ୍ଡ, ଗୌରୀକୁଣ୍ଡରୁ ଚାଲି ଚାଲି ଯିବା। ତ ଚାଲନ୍ତୁ, ଏବେ ଟିକେଟ୍ କାଟିନୁ, ଟିକେଟ୍ କାଟିକି ଯିବା ଭାରି। ବାଇକ୍ ଦେଖୁଥିବେ, ବହୁତ ଗୁଡ଼ିଏ ବାଇକ୍ ଅଛି, ଯେଉଁଟାକି ହେଭି ହେଭି ସିସିର ସ୍କୁଟି, ସ୍ପ୍ଲେଣ୍ଡର ସବୁ ଆସୁଛନ୍ତି। ଯଦି ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ତ ଅଫଲାଇନ୍ ବି ହେଉଛି। ଆମେ ଅଫଲାଇନ୍ କରିକି ଯାଇଛୁ। ତ କିଛି ପିଲା ଏମିତି ବୁଲୁଛନ୍ତି, ଆପଣଙ୍କୁ ବସେଇକି ବି ନେଇପାରିବେ ଉପରକୁ। ହେଲେ ଆମେ ତ ଚାଲି ଚାଲି ଯିବୁ, ବାଡ଼ି ଧରିଛୁ। ଆଉ ଏଠୁ ପଇସା ଆପଣ ବାହାରୁ ନେଇକି ଆସିଥିବେ, ଏଇଠି ଯଦି ପଇସା କରିବେ ତ 1000 ଟଙ୍କାରେ 10 ଟଙ୍କା ସାମାନ ହେଇଯାଉଛି। ତ ଏଇଟା କିଛି ଏମିତି ତାର ଷ୍ଟ୍ରିଟ୍ ଭ୍ୟୁ ଅଛି, ଆଉ ବାଡ଼ି ଫାଡ଼ି ମିଳୁଛି, ଦେଖୁଥିବେ। ଏଇଟା ହେଉଛି ସୋନପ୍ରୟାଗ, ସୋନପ୍ରୟାଗରୁ ଆମେ ଯିବା ଗୌରୀକୁଣ୍ଡ। ଚାଲନ୍ତୁ ଆଗକୁ ବଢ଼ିବା। ଆପଣମାନେ ନଦୀ ପଟେ ଦେଖୁଥିବେ କେମିତି ନଦୀ ଆସୁଛି। ଏଇଠୁ ଚାଲି ଚାଲି ସେ ଯେଉଁ ବୁଲେରୋ ଦେଖୁଛ, ସେଇଠି ଯିବ। ସେଇଠି ଗଲେ ସେଇଠୁ 50 ଟଙ୍କା ଟିକେଟ୍ ନେଉଛନ୍ତି ଗୌରୀକୁଣ୍ଡ। ତମେ ତ ଗୌରୀକୁଣ୍ଡ ପହଞ୍ଚିବା, ଚାଲ। ତ ସୋନପ୍ରୟାଗରୁ ଗୌରୀକୁଣ୍ଡ ବାହାରିବା, ଏମିତି ବୁଲେରୋରେ ଯିବେ, ଯେଉଁଟାକି 12 ଜଣ 11 ଜଣ ନେଇକି ଯାଉଛନ୍ତି, ଜଣକୁ 50 ଟଙ୍କା ଲେଖା ନେଉଛନ୍ତି। ପୁଣି ଗୌରୀକୁଣ୍ଡରେ ସେଇଠୁ ଚାଲି ଚାଲି ଯିବା। ତ ଏଇଟା ହେଉଛି ଗୌରୀକୁଣ୍ଡ। ଗୌରୀକୁଣ୍ଡରୁ ଆମେ ଚାଲି ଚାଲି ଯିବା। ଆପଣ ଯଦି ବାଡ଼ି ନ ଆଣିଥିବେ ତ ଏମିତି ବାଡ଼ି ମିଳୁଛି, ବାଡ଼ି ନେଇକି ଯିବେ। ଏଇଠୁ ଦେଖୁଥିବେ ପୁରା ଗାଡ଼ି ଜାମ୍ ହେଇକି ରହୁଛି, ପୁରା ପାଣି, ପାହାଡ଼, ଝରଣା ଚାରିଆଡ଼ୁ। ଏଠୁ ଚାଲି ଚାଲି ଯିବାକୁ ହବ। ଆଉ ଯିଏ ଘୋଡ଼ାରେ ଯିବେ ଘୋଡ଼ାରେ ଯାଇପାରିବେ, ଆଉ ଯିଏ ସବାରି ପଛପଟେ ସବାରି ସେ ଅଙ୍କଲ ଛିଡ଼ା ହେଇଥିବେ, ସେ ସବାରି ବହି ଯାଇପାରିବେ। कितने में ले रहे हो ये वाला? कितने में?
क्या?
एक सवारी का?
8,000, 10,000 देख के।
इसका कितना लगेगा?
लग जाए 12-15 हजार ज़्यादा।
15,000 मेरा।
ପଚର ଭାଇ 15,000 ଟଙ୍କା କହୁଛନ୍ତି।
12,000 ଟଙ୍କା।
14,000 इतना?
ଚଢ଼ିକି ଯଦି ଉପରକୁ ଯିବେ 12,000।
और इसमें कितना ले रहे हो खच्चर में?
ଏଇଟା 3200।
3200। ତ ଏ ଗୌରୀକୁଣ୍ଡରେ ଏମିତି ମିଳିଯିବ ଖାଇବା। ଏ ଫ୍ରୁଟ୍ ସାଲାଡ଼ ଭାଇ ଦେଉଛନ୍ତି, ଯେଉଁଟାକି 50 ଟଙ୍କା ତାର ମୂଲ୍ୟ। दो ପ୍ଲେଟ୍ दे दीजिए। ତ ଆମେ ଖାଇକି ବାହାରିବୁ ଏବେ, ଚାଲିବୁ ଆଉ ଟିକେ ଆଗକୁ। ଧର ଦୁଇଟା, ମୁଁ ଏଇଠି ପେମେଣ୍ଟ କରିଦେଉଛି। ତ ଫ୍ରୁଟ୍ ସାଲାଡ଼ରେ କିଛି ତରଭୁଜ ନେଇ ଭାଇ ପଚାରିଲେ ଘୋଡ଼ାଗିରିରେ ଯିବୁ ବୋଲେ, ମନା କଲେ, ଆମେ ଚାଲି ଚାଲି ଯିବୁ। ଆଉ ଖଜୁରୀ ଗୋଟେ, କଦଳୀ ହାଫ୍ଟେ, ବାସ୍ ଏତିକି ମିଳିଥିଲା 50 ଟଙ୍କାରେ। ତ ଭାଇ ଏଠୁ ଆସୁଛି ଏମିତି ଘୋଡ଼ାରେ ସବୁ ସାମାନ ଆସୁଛି, ତ ଟିକେ ରେଟ୍ ହେଉଛି। ତ ଏବେ ଗୌରୀକୁଣ୍ଡରେ ଅଛୁ। ଏଇ ପ୍ୟାକେଟ୍ଟା ହେଉଛି 100 ଟଙ୍କା, ଆମେ 100 ଟଙ୍କା ନେଇଯିବୁ। ପାଣି ହେଉଛି 40 ଟଙ୍କା। ଏଠି ମାଉସୀ ଚାହା ଦେଉଛନ୍ତି। ଆଉ ଏମିତି ଟ୍ରାକିଂ ଚାଲିବ ଏଠୁ 22-23 କିଲୋମିଟର, ତାପରେ ପହଞ୍ଚିବା ଆଗକୁ। ତ ଚାଲ ରେଡ଼ି। ଯେଉଁମାନେ ଘୋଡ଼ାରେ ଯିବାକୁ ଚାହୁଁଛ, ଏମିତି ଘୋଡ଼ା ଅଛି, ଏଇଠୁ ଆପଣମାନେ ଯାଇପାରିବେ। ଏବଂ ପଚାରିଥିଲି 3000ରୁ 4000 ପର ପର୍ସନ୍ ନେଉଛନ୍ତି। ଆଉ ଓଜନ ହିସାବରେ ଯଦି ପତଳା ଲୋକ ହେଇଥିବେ ତ କମ୍ ପଇସା, ମୋଟା ଲୋକ ହେଇଥିବେ ତ ଅଧିକ ପଇସା। ତ ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କେତିକି କେଉଁ ସାଇଜ୍ର ୱେଟ୍ ନେଇକି ଆସନ୍ତି। ତ ଭାଇ ଆମେ ଚାଲି ଚାଲି ଯିବୁ। ସାଙ୍ଗମାନେ, ଏଠି ମାଟି ଦୀପ ମିଳୁନି, ତ ଆମେ ନେଉଛୁ ପିତ୍ତଳର ଦୀପ ଏସବୁ। ଆଉ ପିତ୍ତଳ ଦୀପ ନେଇକି ଲଗେଇବୁ। ଉପରେ ଦୀପ ମିଳିବନି ବୋଲି ଭାଇ ମନା କରନ୍ତି କି ମାଟି ଦୀପ ଏଠି ଟୋଟାଲି ମିଳିବନି। ଆଉ ମନ୍ଦିର ଭିତରକୁ ଦୀପ ଏଲାଉ ନୁହଁ, ତ ଆମେ ବାହାରେ ଲଗେଇବୁ। ତ ଆମେ ବାହାରେ ଲଗେଇଦେବୁ ଦୀପ। ତ ଏଠି ଭାଇଙ୍କ ନେବୁ, ସେମାନେ ଟିକେ ଅଧିକ ରେଟ୍ କହୁଛନ୍ତି, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏଠି ଦେଖୁଛ ଗୋଟେ ଝରଣା ଆସିଛି। ଏଠୁ ଆମେ ଟିକେ ପାଣି ବୋଟଲ ଭରିଦେଲୁ। ଏ ସିଧା ଝରଣା ଯାଇ ନଦୀରେ ମିଶୁଛି ଏପଟେ। ତ ପାଣିର ଏଠି ଟିକେ ହାଇ କଷ୍ଟ ରହୁଛି। ଯେଉଁଠି ଝରଣା ପାଣି ମିଳୁଛି ଆମେ ଭରିକି ନେଇଯାଉଛୁ, କାରଣ ପାଣିର କଷ୍ଟରେ ଆମେ ବଞ୍ଚିବାକୁ ପଡ଼ିବ। ଏମିତି ପଚାର ଯଦି ଘୋଡ଼ାରେ ଖଚର ଯାକ ଖଚର ଯିବ କି କ'ଣ। ଆଉ ରାସ୍ତା ଏମିତି ଏ ଟାଇପ୍ର ରାସ୍ତା ମିଳିବ, ତ ଦେଖିକି ତଳକୁ ଦେଖିକି ଯିବେ, କାରଣ ଏଇଠି ଯେଉଁ ଗୋବର ଆଉ ମୁତିକି ମୁତ ଫୁତ ପଡ଼ିଛି ଏଇଠି, ତ ପାଦ ସ୍ଲିପ୍ ହେବାର ଚାନ୍ସ ରହୁଛି ଅଧିକ। ତ ସାଙ୍ଗମାନେ, ଖରା ବର୍ତ୍ତମାନ ପଳେଇ ଆସିଛି ଆଉ ମୁଁ ସ୍ୱେଟର ବି ବାହାର କରିଦେଇଛି, କାରଣ ଚାଲି ଚାଲି ଝାଳ ବାହାରି ପଡ଼ିଲା। ଝାଳ ବାହାରି ପଡ଼ିଲେ ତ ସ୍ୱେଟର କିଛି ଦରକାର ନାହିଁ। ତ ସ୍ୱେଟର କାଢ଼ିକି ରଖିଛି, ଏଠି କିଛି ସମୟ ବସିବି। ଆଗରେ ଝରଣା ଅଛି, ଝରଣା ସହିତ ଟିକେ କିଛି ଖାଇକି ବାହାରିବି ପୁଣି। ସେଇ ଆସୁଛି, ଭିଡ଼ିଓ ବନାଉଛି, ଦେଖୁଥିବେ ଘୋଡ଼ାରେ କେମିତି ଯାଉଛନ୍ତି। ଆଉ ବୁଢ଼ା ବୁଢ଼ା ମାନେ ବି ଚାଲି ଚାଲି ଆସୁଛନ୍ତି, କିନ୍ତୁ ଆମର ଭେଣ୍ଡା ଭେଣ୍ଡା ଟୋକା ମାନେ ସବୁ ଯାଉଛନ୍ତି ଘୋଡ଼ାରେ। ତ ଭାଇ ଚାଲି ଚାଲି ଚାଲ, ଭଲ ଲାଗିବ। ଭାଇ ସେପଟେ ଦେଖୁଛେ ଗୋଟେ ପାହାଡ଼ରେ ବରଫ ପଡ଼ିଲାଣି ଏବେ। ଆଉ ଭାଇ ଆମକୁ ରାସ୍ତା ହିଁ ମିଳୁନି, ଖାଲି ଘୋଡ଼ା ଘୋଡ଼ା। ଭାଇ ଆମକୁ ରାସ୍ତା ମିଳୁନି, ଆମେ ଜଗିଛୁ ଏଠି। ଦେଖୁଥିବେ ସିଲିଣ୍ଡର ସବୁ ଦୋକାନ ଭାଙ୍ଗୁଛି, ତ ସବୁ ସିଲିଣ୍ଡର ନେଇକି ପହଞ୍ଚି ଯାନ୍ତି। 2 ତାରିଖ ଦିନ, 3 ତାରିଖ 8ଟା ଅଧରେ ବନ୍ଦ ହେଇଯିବ କେଦାରନାଥ। ତ ସେଥିଲାଗି ଆପଣମାନେ ବି ଜଲ୍ଦି ଜଲ୍ଦି ଆସିକି ଦର୍ଶନ କରିକି, ବାବାଙ୍କର ଦର୍ଶନ କରିକି ଚାଲି ଯାଆନ୍ତୁ। ଦେଖୁଥିବେ ଆମକୁ ଏବେ ଟିକେ ରାସ୍ତା ମିଳିଲା, ଚାଲିବୁ। ଆସ ଭାଇ। ତ ଦେଖୁଥିବେ ୟୁଥ୍ ମାନେ ବି ଘୋଡ଼ାରେ ଯାଉଛନ୍ତି। ତ କିଛି ଖାଇକି ପୁଣି ବାହାରିବି। ତ କିଛି ବାଟ ଆସିଲା ପରେ ଏଇଠି ଗୋଟେ ଏମିତି ଷ୍ଟଲ୍ ମିଳିବ, ଯେଉଁଟାକି କାକୁଡ଼ି ତ ଆଉ ସରବତ, ମ୍ୟାଗି ଫେଗି ଏଗୁଡ଼ା ମିଳୁଛି। ଦେଖୁଥିବେ ବାଟରେ କେମିତି ନିଆଯାଉଛି ଲୋକମାନଙ୍କୁ, 4 ଜଣ ନେଉଛନ୍ତି କାନ୍ଧେଇ, ଆଉ କିଛି ଆସୁଛନ୍ତି ଘୋଡ଼ାରେ। ତ ଆମେ କିଛି ମ୍ୟାଗି ଖାଇବା। ତ ଏଠି ମ୍ୟାଗି ପ୍ରିପାରେସନ୍ ଚାଲିଛି। ମ୍ୟାଗିର ମୂଲ୍ୟ ହେଉଛି 50 ଟଙ୍କା। ତ ଭାଇ ଆମର ମ୍ୟାଗି ତିଆରି କରୁଛନ୍ତି, ଦେଖୁଥିବେ। ଆଉ ଯେଉଁମାନେ ପିଠିରେ ବସିଯିବେ, ମାନେ ୱେଟ୍ କରୁଛନ୍ତି, ପିଠିରେ ବସି ଯାଇପାରିବେ। କ'ଣ ଟିକେ ଏକ୍ସପିରିଏନ୍ସ କୁହ।
ଏକ୍ସପିରିଏନ୍ସ ତ ରହି ରହି ଯିବାକୁ ପଡ଼ୁଛି କଣ୍ଟିନ୍ୟୁସଲି, ତ କିଏ ବି ଯାଇପାରିବନି। ଯେଉଁଠି ବି ହାଲିଆ ଲାଗୁଛି ଆପଣ ଟିକେ ରେଷ୍ଟ କରନ୍ତୁ, ଆଗକୁ ବଢ଼ନ୍ତୁ, ତ ଆରାମସେ ଯାଇପାରିବେ। ଆଉ ଶୀଘ୍ର ଶୀଘ୍ର ଯିବାକୁ ଟ୍ରାଏ କରନ୍ତୁ କେତେବେଳେ, ଟିକେ ଟିକେ ଖାଇକିରି ପାଣି ପିଇକିରି ଆରାମସେ ଯିବା। ଆଜି ଆମେ ସମ୍ପୂର୍ଣ୍ଣ ବୋଧେ ସନ୍ଧ୍ୟା ଭିତରେ ସମ୍ପୂର୍ଣ୍ଣ ଠାକୁର ଦର୍ଶନ କରିଦେବା।
ସେ ଯେଉଁ ଆଗରେ ଦେଖୁଛନ୍ତି ପାହାଡ଼ଟା, ସେଇଟା ବରଫ ପଡ଼ିଲାଣି ଏବେ। ତ ଚାଲ ଟିକେ ମ୍ୟାଗି ଖାଇକି ବାହାରିବା। ବୁଲେଇ ଦିଅ ଚାରିଆଡ଼େ ଟିକେ।
भाई मैं चाहूँ तेरे को 10 रुपये भी ना दूँ।
ହାଲିଆ ଲାଗିଲାଣି 2 ଜଣ ଯାକ, ଦେଖୁଥିବେ।
ପାଣି ପିଇ ପିଇ ଯିବାକୁ ପଡ଼ିବ ଆଉ ରହି ରହି, ଆଉ କ'ଣ କରିବା।
ଏଇଟା କିଛି ଏମିତି ଆସୁଛନ୍ତି।
ଏବେ ଆମର ଉଠିବା ହେଇଯିବ 3 କିଲୋମିଟର ହେଇଯିବ ନା?
ଆଉ ହେଲିକପ୍ଟର ଯିବେ ତ ହେଲିକପ୍ଟର ବି ଯାଇପାରିବେ।
ଚାଲ ହେଲିକପ୍ଟର।
ବେଶୀ ପଇସା ଖର୍ଚ୍ଚ ହେବ। ଆଉ ଚାଲି ଚାଲି ଯିବା। ଆମର ଗୋଟିଏ ଅପସନ୍, କେବଳ ଚାଲିବା। ହର ହର ମହାଦେବ।
ହର ହର ମହାଦେବ।
ଓ ଭାଇମାନେ, ଯିବା ରାସ୍ତାରେ କିଛି ରୋଷେଇ ହେଉଛି, ଭାଇମାନେ କରିଛନ୍ତି। ଭାଇ, कहाँ से आप लोग? पंजाब से।
पंजाब से दो लोग।
हम महाराष्ट्र।
महाराष्ट्र, पंजाब। क्या बन रहा है अभी?
आप कहाँ से हो?
उड़ीसा।
मैगी खाई, अभी सोया चंक्स बना रहे।
सोया चिंक्स मैगी खा लिए।
एक बार सोया चंक्स।
मैगी खा ली।
ତ ଭାଇମାନେ ଏନ୍ଜୟ କରୁଛନ୍ତି, ଦେଖୁଛେ ତାଙ୍କ ଷ୍ଟୋଭ୍ ନେଇକି ଆସିଛନ୍ତି, ଚୁଲା।
कैंप वगैरह सब कुछ लेकर
हाँ, हम भी ले कैंप, हम भी लेके घूम रहे, लेकिन हमारा चूल्हा थोड़ा बड़ा है गैस वाला, तो नहीं ले पाए हम। दो आदमी है ये और मैं।
दो ये बस।
हाँ।
आप कहाँ से भैया?
उड़ीसा, जगन्नाथपुरी धाम।
हाँ।
पुरी जगन्नाथ।
पूरी जगन्नाथ।
आएंगे आएंगे हम उधर।
हाँ, वो भी है। हाँ ना, वहाँ पे 56 भोग मिलता है खाने में, भोग मस्त है।
फेमस है ना?
हाँ।
चावल चावल।
चावल।
वाली जगह ना उधर बहुत।
हाँ।
महाराष्ट्र।
महाराष्ट्र, पंजाब।
महाराष्ट्र, हमारे नासिक आना कभी।
हमारा लोकल ओडिया का है, गंजाम टकाराम। ଆମର ବର୍ତ୍ତମାନ ସୋୟା ହେଇଯାଇଛି, ଖାଇନେବା ଟିକେ।
ଭଲ ଲାଗୁଛି, ପୁରା ବେଷ୍ଟ ହେଇଛି ନା?
ଲୁଣ ଟିକେ ଅଧିକ ଥିଲା।
ଲୁଣ ଟିକେ ଅଧିକ ଅଛି। ଭାଇମାନେ ପ୍ରଫେସନାଲ ରୋଷେଇଆ ନାହାନ୍ତି ତ ଲୁଣ ଆଡ଼ଜଷ୍ଟମେଣ୍ଟ କରିଦେବା।
ପାହାଡ଼ में सब कुछ अच्छा लगता है पहाड़।
ତାଙ୍କେ ସେମିତି ଆସନ୍ତି ତ ଆଡ଼ଜଷ୍ଟମେଣ୍ଟ କରିନେବା ଆମେ। ହାଇ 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 କରୁଛନ୍ତି। ଗୁଡ୍ ନେଚର ଭାଇମାନେ, ଆଉ ଡାକିକି ଆମକୁ ଖୁଆଇଲେ, ସେଇଟା ବଡ଼ କଥା। ଯଦି ଆମେ ବି ଖାଇବା ଏବେ ଏନ୍ଜୟମେଣ୍ଟ କରିବା। ଏ ହେ।
ଏମିତି ଗୋଟେ ରାସ୍ତା ପଡ଼ିବ, ଦେଖିଥିବେ। ଏ ରାସ୍ତା ଦେଇକି ଆମକୁ ପାର କରି ସେକାନି ପାହାଡ଼କୁ ଯିବାକୁ ପଡ଼ିବ। ତ ରାସ୍ତା ଟିକେ ଏବେ ଖରାପ ରହିଲେ ଦେଖିକି ଯିବା ଆସିବା କରିବେ। ଏବେ ଆମେ ଚାଲି ଚାଲି ଯିବା। ଚାଲି ଚାଲି ଯିବା ସମୟରେ ରାସ୍ତାକୁ ବି ନଜର ରଖିବାକୁ ପଡ଼ୁଛି, ନହେଲେ ସ୍ଲିପ୍ ହେବାର ଚାନ୍ସ ଅଛି। ଆଉ ଏଠି କିଛି ପିଲାମାନେ ଏନ୍ଜୟ କରୁଛନ୍ତି ନଦୀର ଦୃଶ୍ୟ। ଆଉ ଏଠି କିଛି ଲୋକ କିଛି ସାମାନ ବିକୁଛନ୍ତି ଖାଇବା ପିଇବା ପାଇଁ। ସାଲାଡ଼ ହେଇଗଲା, ଫ୍ରୁଟ୍ ସାଲାଡ଼ ହେଇଗଲା, ଆଉ ମ୍ୟାଗି ହେଇଗଲା, ଏମିତି କିଛି ଖାଇବା ମିଳୁଛି। ତ ଏବେ 2ଟା ହେଲାଣି, ଆହୁରି ପହଞ୍ଚିନୁ। ସକାଳ 8ଟାରେ ବାହାରିଥିଲୁ, ଆହୁରି 8 କିଲୋମିଟର ଅଛି ଏଠୁ। ତ ଚାଲ ଚାଲ, ନଦୀ ଚାଲ। ତ କିଛି ଏମିତି ରାସ୍ତାରେ ଯିବା ଆସିବାକୁ ପଡ଼ିବ। ଦେଖୁଥିବେ କେମିତି ଚାରିଜଣ ଗୋଟେ ମହିଳାକୁ ନେଇକି ଆସୁଛନ୍ତି, ଲେଡ଼ିସ୍ ଲୋକକୁ। ଭାଇ, ବହୁତ କଷ୍ଟ, ସକାଳୁ ଚାଲୁଛୁ, ଆହୁରି ସନ୍ଧ୍ୟା ହେଇଯିବ ବୋଧେ। 8 କିଲୋମିଟର ଅଛି ଆହୁରି। ତ ଏଇଟା କିଛି ନଦୀ ଏମିତି ରହୁଛି, ପାହାଡ଼ ଏମିତି ରହୁଛି। ଏଇ ରାସ୍ତା ଦେଇ ଚାଲି ଚାଲି ଯିବାକୁ ପଡ଼ୁଛି। ଏଠି କିଛି ଲୋକ ତାଙ୍କର ସୁ ଗୋଡ଼ ହାତ ଧୁଆ ଧୁଇ ହେଉଛନ୍ତି। ଆଉ ଆମେ ବର୍ତ୍ତମାନ ଚାଲି ଚାଲି ଚାଲିଛୁ, ଦେଖୁଥିବେ। ହଁ, ଏମିତି କିଛି ଝରଣା ଦୃଶ୍ୟ ଦେଖିବେ। ବର୍ଷା ଦିନେ ଆହୁରି ଏତେ ଜୋର ପାଣି ଆସୁଛି ଏପଟେ। ଲୋକମାନେ କିଛି ଗାଧଉଛନ୍ତି ସେଠି। ଚାଲ। ନାଇଁ, ଆମକୁ ପହଞ୍ଚିବା ସନ୍ଧ୍ୟା। ତ ଏମିତି କିଛି ରାସ୍ତାରେ ଆମେ ଯାଉଛୁ। ଏଠି ଝରଣା ରହିଲା ପଛପଟେ। ଦେଖୁଥିବେ, ଗୋଟେ ବୁଢ଼ୀ ମାଉସୀ ଚିଲେ ଚାଲି ଚାଲି ଆସୁଛି। ହେଲେ ଭେଣ୍ଡା ଭେଣ୍ଡା ଲୋକ ପିଲା ଯାକ ସବୁ ଘୋଡ଼ାରେ ଆଉ ଟଲିରେ ଯାଉଛନ୍ତି। ମୁଁ ଚଢ଼ିକି ପୁରା ଉପରେ ହେଇକି ସେପଟ ପାହାଡ଼କୁ ଯିବାକୁ ପଡ଼ିବ। ତ କିଛି ସମୟ ଚାଲିଲା ପରେ ଏବେ ଘଣ୍ଟେ ହେଇଯାଇଛି। ଘଣ୍ଟେ ଗୋଟିଏ ଖାଇବା, ଭୋକ ଲାଗିଲାଣି, ତ ପରଟା ଖାଇ ନେବା। ଆଉ ଏଠି ଭାତ ବି ମିଳୁଛି, ଭାତ 100 ଟଙ୍କା, ପରଟା ଗୋଟେ 60 ଟଙ୍କା। ଦେଖୁଥିବେ, ପରଟା ନିଆହେଇଛି, ଆର ମୂଲ୍ୟ 60 ଟଙ୍କା, ଭାତ ନେବେ ଭାତ 100 ଟଙ୍କା। ତ ଟିକେ ଖାଇକି ବାହାରିବା ପୁଣି, ଖରା ତ ହେଉଛି, ସେଥିଲାଗି ଝାଳ ପୁରା ହେଇଯାଇଛି ବ୍ୟାଗ୍ ଫ୍ୟାଗ୍ ସବୁ। ତ ଚାଲନ୍ତୁ, ଖାଇଲା ପରେ ଆଉ ଥରେ ଆରମ୍ଭ କରିବା। ତ ଆଉ ରହିଲା 5-6 କିଲୋମିଟର। ଏଠି ଟିକେ ଲେମ୍ବୁ ପାଣି ପିଇଦେବା। ଦେଖୁଥିବେ, ଲେମ୍ବୁ ପାଣି ବନା ହେଉଛି ସେପଟେ ଆମ ପାଇଁ। କିଛି ଏମିତି ଘୋଡ଼ାରେ ସବୁ ଯିବା ଆସିବା ହେଉଛନ୍ତି। ଆମ ପାଇଁ ତ ପ୍ରୋବ୍ଲେମ୍ ହେଉଛି ଚାଲିବା ପାଇଁ, କାରଣ ଘୋଡ଼ା ବହୁତ ଘୋଡ଼ା, ତ ଆମକୁ ରହି ରହି ଚାଲିବାକୁ ପଡ଼ୁଛି। ଦେଖୁଥିବେ, ଖାଲି ଘୋଡ଼ା, ଲୋକ।
ଚାଲି ଚାଲି କମ୍, ଘୋଡ଼ାରେ ବେଶୀ ଯାଉଛନ୍ତି। ବେଣ୍ଡା ବେଣ୍ଡା ଲୋକ ବି ଘୋଡ଼ାରେ ବି ଯାଉଛନ୍ତି, ଦେଖୁଥିବେ। ତ ଆଉ କିଛି ସମୟ ପରେ ପହଞ୍ଚିବା, ଯାହାହେଲେ 5-6 କିଲୋମିଟର ହେଲେ ଆଉ 2-3 ଘଣ୍ଟା ଲାଗିଯିବ ଯାହାହେଲେ। ତାପରେ ପହଞ୍ଚିଲା ପରେ ବାବାଙ୍କର ଦର୍ଶନ କରିବା। ଭାଇ, ଦେଖୁଥିବେ ସେଠି ପୁରା ବରଫର ପାହାଡ଼। ଆମକୁ ସେଠି ପହଞ୍ଚିବାର ଅଛି, ଆଉ ଟିକେ ସେ ପୁରା ଉପରକୁ ନାହିଁ, ସେ ପାଖାପାଖି ପହଞ୍ଚିବାର ଅଛି। ତ ଏଇଠି କିଛି ଲ୍ୟାଣ୍ଡସ୍ଲାଇଡ୍ ହେଇକି ଏପଟେ ଯାଇଥିଲେ। ଆଉ ଏଇଟା ହେଉଛି ପାହାଡ଼। ଏସବୁ ଘୋଡ଼ା ଦ୍ୱାରା ଏମାନେ ଯାଉଛନ୍ତି, ହେଲିକପ୍ଟର ଦ୍ୱାରା ସେମାନେ ଯାଉଛନ୍ତି। ତ ପାହାଡ଼ ଦେଖୁଥିବେ, ପୁରା ବରଫ ପାହାଡ଼। ଆମେ ପହଞ୍ଚିନୁ ଆହୁରି, ଆହୁରି ଟାଇମ୍ ଲାଗିଯିବ, ହାଲିଆ ଲାଗିଲାଣି। ଜୟ ଭୋଲେନାଥ। ତ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି। ଏପଟେ ଗୋଟେ ସର୍ଟକଟ୍ ଦେଇକି ପଳେଇ ଆସିଲି। ତ ଏ ଘୋଡ଼ାମାନଙ୍କଠୁ ରକ୍ଷା ପାଇବାକୁ ମିଳିଲା। ଦେଖୁଥିବେ କେମିତି ଘୋଡ଼ାମାନଙ୍କୁ ବିହେଭିୟର ଚାଲିଛି ସେମାନଙ୍କର। ଆଉ ସର୍ଟକଟ୍ ନେଇକି ଆସିଲେ ଆପଣ ଟିକେ 1-2 କିଲୋମିଟର କମ୍ ପଡ଼ିଯିବ, ସେଥିଲାଗି ସର୍ଟକଟ୍ ନେଇକି ଆସିବେ। ଦେଖୁଥିବେ ମାଉସୀମାନେ ବି ସର୍ଟକଟ୍ ନେଇକି ଯାଉଛନ୍ତି। ହେଲା।
ହେଇପାରିବେନି, ହାଲିଆ ଲାଗୁଛି।
ଆମର ଦୀର୍ଘ 13 ଘଣ୍ଟାର ରାସ୍ତା ଅତିକ୍ରମ କଲା ପରେ 24 କିଲୋମିଟର ଯେଉଁଟାକି ଆମେ ପହଞ୍ଚି ଯାଉଛୁ କେଦାରନାଥଙ୍କ ଧାମରେ। ଆଉ ଏବେ ତ ଡୋର୍ ଲକ୍ ହେଲାଣି, ଦେଖୁଥିବେ। କାଲି ସକାଳୁ ଲାଇନ୍ରେ ଲଗେଇବୁ 3ଟା ରାତିରୁ, ତ ଆମକୁ ଦର୍ଶନ ମିଳିବ। ଆଉ ଏଠି କ୍ୟାମ୍ପ ଆଣିଛୁ, ଦେଖିବା କ୍ୟାମ୍ପ ଯୋଗାଡ଼ ହେଉଛି ନାହିଁ, ନହେଲେ ଭାଇ କ୍ୟାମ୍ପ ଅଫର୍ କରିଥିଲେ, ଭାଇଙ୍କ କ୍ୟାମ୍ପରେ ରହିଯିବା। ଦେଖିବା ଚାଲ। ଆଉ ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି, ପୁଣି ଦେଖାବ କାଲି। ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର।